ସୁଭଦ୍ରା ଟଙ୍କା ପାଇବେ ଅଙ୍ଗନବାଡି ଦିଦି। ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡି କର୍ମୀଙ୍କ ଖାତାକୁ ଯିବ ଅର୍ଥ। ଖାରଜ 2,67,000 ଆବେଦନର ହେବ ପୁନଃ ଯାଞ୍ଚ, ନିଯୁକ୍ତ ହେବେ ନୋଡାଲ ଏଜେନ୍ସି। ଭୁବନେଶ୍ୱର ଭରତପୁରରେ ଲୋମ ଟାଙ୍କୁରା ହତ୍ୟାକାଣ୍ଡ। ସ୍ତ୍ରୀକୁ ବିଷ ଇଞ୍ଜେକ୍ସନ ଦେଇ ମାରିଲା ଜହ୍ଲାଦ ସ୍ୱାମୀ। ଦୁଇ ପ୍ରେମିକା କରିଥିଲେ ସହଯୋଗ। ଘରେ ମାଡ଼ି ବସି ଦେଇଥିଲେ ତିନି ତିନୋଟି ଆନାସ୍ଥେସିଆ ଇଞ୍ଜେକ୍ସନ। ଆତ୍ମହତ୍ୟାର ରୂପ ଦେବାକୁ ଉଦ୍ୟମ ପଣ୍ଡ। ତିନି ଜଣଙ୍କୁ ବାନ୍ଧିଲା ପୋଲିସ। ଅଯୋଗ୍ୟ ରାସନ କାର୍ଡଧାରୀଙ୍କୁ ଇ କେୱାଇସି ଅଡୁଆ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଲେ, ଏଯାଏ ଧରାପଡ଼ିଲେଣି 20 ଲକ୍ଷରୁ ଅଧିକ ଅଯୋଗ୍ୟ। ନୂଆରେ ଆବେଦନ କଲେଣି 10 ଲକ୍ଷ ଲୋକ। ରେକର୍ଡ ଯାଞ୍ଚ ପରେ ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ। ଅସହ୍ୟ ହେଲା ତାଗିଦ। ବଡ଼ ଭାଇକୁ ଖାଇବାରେ ବିଷ ଦେଇ ମାରିଦେଲା ସାନ ଭାଇ। କେନ୍ଦୁଝର ଆନନ୍ଦପୁରରେ ଚାଞ୍ଚଲ୍ୟ। ମୃତ୍ୟୁ ପୂର୍ବରୁ ଦୁଇ ଭାଇଙ୍କ ଫୋନ କଲ୍ ଅଡିଓ ଭାଇରାଲ। କି ବିଷ ଦେଇଛୁ ବୋଲି ସାନ ଭାଇକୁ ବାରମ୍ବାର ପଚାରିଥିଲେ ବଡ଼ ଭାଇ। ବିଜେଡି ଛାଡ଼ିବା ପରେ ବିଷ ଓଗାରିଲେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା। ସିଧାସଳଖ ବବିଙ୍କୁ ଟାର୍ଗେଟ। କହିଲେ, କୁଚକ୍ରୀ ଗୋଷ୍ଠୀ ଚଳାଉଥିଲେ ଦଳ, କେବଳ ଦସ୍ତଖତ କରୁଥିଲେ ନବୀନ। ପାଣ୍ଡିଆନ ଏକୁଟିଆ ପ୍ରଚାର କରିବାରୁ ହାରିଲା ବିଜେଡି। ବିଧାୟକ ବିଶ୍ୱଙ୍କ କାଉଣ୍ଟର, ଦଳ ବିରୋଧୀ କାମ କରୁଥିଲେ ସୁନନ୍ଦା। କେନ୍ଦ୍ରାପଡ଼ା ଡେରାବିଶ ସିଡିପିଓଙ୍କ ବିରୋଧରେ ଆକ୍ସନ। ମହିଳା କିରାଣୀଙ୍କ ଗର୍ଭ ନଷ୍ଟ ଘଟଣାରେ କାର୍ଯ୍ୟରୁ ଅପସାରଣ କଲେ ଜିଲ୍ଲାପାଳ। ଅଫିସରେ ତଦନ୍ତ ଟିମ୍ର ତନାଘନା। ନ୍ୟୁଜ୍ 18 ଆଗରେ ନିର୍ଯାତନାର କାହାଣୀ ବଖାଣିଲେ ପୀଡ଼ିତା।